ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ବୃଷ 14 ଦିନ, ମେ ମାସ 28 ତାରିଖ, ଜ୍ୟେଷ୍ଠ 7 ଦିନ ରବିବାର, ଅଷ୍ଟମୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ହର୍ଷଣ ନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ବିଶେଷ କରି ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 4ଟା 30 ମିନିଟରୁ ସନ୍ଧ୍ୟା 6ଟା 25 ମିନିଟ ପର୍ଯ୍ୟନ୍ତ। ଆଜି ଦିବସରେ ବିଶେଷ କରି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଛି। ନବମୀର ପାର୍ବଣ ଶ୍ରାଦ୍ଧ, ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର କାଳରାତ୍ରି ରହୁଛି ରାତ୍ର 1:05 ଗତେ 2ଟା 25 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 8ଟା ପର୍ଯ୍ୟନ୍ତ, ପୁନଃ 11ଟା 20 ଗତେ 2ଟା 45 ମଧ୍ୟେ। ଦର୍ଶକ ବନ୍ଧୁ, ଆଜିର ସୂର୍ଯ୍ୟୋଦୟର ସମୟ ରହୁଛି ସକାଳ 5ଟା 7 ମିନିଟ। ଆଜିର ସୂର୍ଯ୍ୟ ଅସ୍ତର ସମୟ ରହୁଛି 6ଟା 19 ମିନିଟ। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଅବସ୍ଥିତିକୁ ଆଧାର କରି 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ସଦାସର୍ବଦା ଧନୀ ହେବାକୁ ସମସ୍ତଙ୍କର ମନରେ ଇଚ୍ଛା ଥାଏ। ଧନ ହିଁ ଅନର୍ଥର କାରଣ ହୋଇଥାଏ। ମନୁଷ୍ୟ ପାଖରେ ଯଦି ଧନ ନଥାଏ, ମନୁଷ୍ୟର ସୁଖ, ସୁବିଧା, ଶାନ୍ତି ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହୋଇଥାଏ। ତେଣୁ ଧନଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ କ'ଣ ରହିଛି ସହଜ ସରଳ ଉପାୟ? ଆଜି ରବିବାର, ଆଜି ଏ ଉପାୟଟିକୁ ଆପଣ କରନ୍ତୁ। ନିଶ୍ଚିତ ଭାବରେ ଏ ଉପାୟର ପ୍ରଭାବ ଆପଣଙ୍କ ବ୍ୟବସାୟ କ୍ଷେତ୍ର ଉପରେ, ଆପଣଙ୍କର ପରିବାର ଉପରେ ନିଶ୍ଚିତ ଭାବରେ ପଡ଼ିବ। ବାରମ୍ବାର ଉପାୟ କରିବା ଦ୍ୱାରା ଆପଣଙ୍କର ଧନ କ୍ଷେତ୍ରରେ ଆସୁଥିବା ସମସ୍ୟା ନିଶ୍ଚିତ ଭାବରେ କମ୍ ହେବ। ଉପାୟ କ'ଣ କରିବେ? କେଉଁ ଉପାୟ କରିବେ ଯେ ଉପାୟ କରିବା ଦ୍ୱାରା ଧନ କ୍ଷେତ୍ରର ସ୍ଥିତି ମଜବୁତ ହେବ? ଦର୍ଶକ ବନ୍ଧୁ, ଆଜି ଦିବସରେ ଆପଣ ନିଜର ସକ୍ଷମ ଅନୁପାତର ଗୋଟିଏ ଉପାୟ କରିବାର ଅଛି। ଆମିଷ ତ୍ୟାଗ କରିବାର ଅଛି ଏବଂ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଦର୍ଶନ କରିବାର ଅଛି। ଏ ଦୁଇଟି ଆପଣ କର୍ମ କରିବେ, ଅର୍ଥାତ୍ ଆମିଷ ତ୍ୟାଗ କରିବେ। ଖାଇବା ଦ୍ରବ୍ୟରେ ଯଦି ଲୁଣ ମିଶ୍ରିତ କରି ନ ଖାଇପାରନ୍ତି, ତାହା ଉତ୍ତମ। ଏବଂ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର ବା କୌଣସି ରାମ ସୀତାଙ୍କର ମନ୍ଦିର, ବୈଷ୍ଣବ ମନ୍ଦିର, ମା ଲକ୍ଷ୍ମୀ ଯଦି ଏକା ବି ଥିବେ, ଦର୍ଶନ କରିବାକୁ ଚେଷ୍ଟା କରିବେ। ଯଦି ଦଧିବାମନ ଜୀଉ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଦର୍ଶନ କରିବାକୁ ଚେଷ୍ଟା କରିବେ। ମନ୍ଦିରକୁ ଗଲେ ହିଁ ଆପଣ ନିଜର ଦୁଃଖ ପରିପ୍ରକାଶ କରିବେ, ସେ ବିଷୟରେ ଆଲୋଚନା କରିବା ନାସ୍ତି। ମନ୍ଦିର ଦର୍ଶନ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ସକ୍ଷମ ଅନୁପାତର ପ୍ରକୃତ ଭିକ୍ଷୁକ, ପ୍ରକୃତ ଭୋକିଲା ଲୋକ, ପ୍ରକୃତ ଗରିବ ଲୋକକୁ କେବଳ ଅନ୍ନଦାନ କରିବାର ଅଛି। ଶକ୍ତି ଅନୁସାରେ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, 12 ଗୋଟି ଅତିଥିଙ୍କର ସେବା ଯଦି ଆପଣ କରିପାରନ୍ତି, ତାହା ଉତ୍ତମ। 12 ଗୋଟି ରବିବାର ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ବିଶ୍ୱାସର ସହିତ ଉପାୟ କରନ୍ତୁ, ଫଳ ନିଶ୍ଚିତ ଆପଣ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଆଜି ଘାତବାର ରହିଛି। ତଥାପି ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି କୌଣସି ପ୍ରକାରର ଏପରି ସ୍ଥିତି ସୃଷ୍ଟି ହେବ, ଯାହାଦ୍ୱାରା ଆପଣ ମାନସିକ ଅଶାନ୍ତି ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜଞ୍ଜାଳ ମଧ୍ୟରେ ଛନ୍ଦି ହେବେ।
ତେଣୁ କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦରେ ପଡ଼ିବେ। ବୃଷ ରାଶିଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ କ୍ଷେତ୍ରରେ ଅଶାନ୍ତି, ମତଭେଦ, ମନୋମାଳିନ୍ୟ ଦେଖାଦେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦରେ ପଡ଼ିବେ। ତେଣୁ ସାବଧାନ ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ, ଗୃହୋପକରଣ ଦ୍ରବ୍ୟ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ଧନପ୍ରାପ୍ତି ସହ ମାନସମ୍ମାନ ଲାଭର ଯୋଗ ରହୁଛି। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ରହିବ। କର୍କଟ ରାଶିଜାତ ବ୍ୟବସାୟୀ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ, ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। କୃଷି କ୍ଷେତ୍ରରେ କ୍ଷତି, ପାରିବାରିକ ଜୀବନରେ ଅଶାନ୍ତି, ବିଭିନ୍ନ ଦିଗରୁ ମତଭେଦ ସୃଷ୍ଟି ହେବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ, ଚଞ୍ଚଳ ପ୍ରକୃତି ଦେଖାଦେବ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ର ପ୍ରତି ରୁଚି ସେମାନଙ୍କର ରହିବନି। ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ନୂତନ କାର୍ଯ୍ୟରେ ନିଜର ପୁଞ୍ଜି ନିବେଶ କରିବା, ବ୍ୟବସାୟ ଆରମ୍ଭ କରିବା, କୃଷି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା, ବିଭିନ୍ନ ଦିଗରୁ ଶୁଭଫଳ ଲାଭ, ଶୁଭ ସମ୍ବାଦ ପ୍ରାପ୍ତି, ଆକସ୍ମିକ ଅର୍ଥ ଲାଭର ଯୋଗ ରହୁଛି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବ୍ୟସ୍ତତା ମଧ୍ୟରେ ରହିବେ। କର୍ମମୟ ଜୀବନରେ ବ୍ୟସ୍ତତା ବଢ଼ିବ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ମିଳିବ। ପାରିବାରିକ ଜୀବନ ସୁଖମୟ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହିଛି। ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ଲାଭ ହେବ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କର ସହଯୋଗ, ସହାନୁଭୂତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ। ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା ହିଁ ସଫଳତା ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ପୂର୍ଣ୍ଣ ସଫଳତା ଲାଭ କରିପାରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ବିଛା ରାଶି, ପାରିବାରିକ ଜୀବନ ସୁଖମୟ। ବିଭିନ୍ନ ଦିଗରୁ ଅର୍ଥ ଲାଭ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ପ୍ରଶସ୍ତ। ମିତ୍ର ଲାଭ, ଦୂରଯାତ୍ରା ଏବଂ ନୂତନ ପଦପଦବୀ ପ୍ରାପ୍ତିର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ଆଜି ଦିବସରେ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ନୂତନ କିଛି କର୍ମ କରିବା ପାଇଁ ସେମାନଙ୍କୁ ଅବସର ମିଳିବ। ନୂତନ କର୍ମ କରିପାରିବେ। ବିଶେଷ କରି ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ, ନଚେତ୍ ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିବ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦୁର୍ଘଟଣାର ଭୟ ରହିଛି, ଶତ୍ରୁ ପୀଡ଼ା ରହିଛି, ବିବାଦୀୟ ସ୍ଥିତି ସୃଷ୍ଟି ହେବାର ଯୋଗ ରହିଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ପ୍ରଦାନ କରିବ। ପ୍ରତ୍ୟେକ ଦିଗରୁ ଅସଫଳତା ଲାଭ କରିବେ। ସେଥିପାଇଁ ସାବଧାନ ରହିବା ଆବଶ୍ୟକ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ। ଆଜି ଦିବସରେ ଆପଣଙ୍କର ଭ୍ରାତୃଭଗ୍ନୀ ବା ମିତ୍ରମାନଙ୍କ ସହିତ ମିଳନ ଘଟିବାର ଯୋଗ ରହୁଛି। ମିତ୍ରମାନଙ୍କ ସହିତ ସ୍ୱାଦିଷ୍ଟ ଭୋଜନ ଏବଂ ମିତ୍ରମାନଙ୍କ ସହିତ ଦୂର ଯାତ୍ରା କରିବାର ଯୋଗ। ବ୍ୟବସାୟୀ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ଆଜି ଦିବସରେ ଶୁଭଫଳ ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମିତ୍ରମାନଙ୍କର ସହଯୋଗ ମିଳିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ଶୁଭ ସମ୍ବାଦ ଲାଭ ହେବ। ଆକସ୍ମିକ ଅର୍ଥପ୍ରାପ୍ତି ଘଟିବ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଦିବସରେ ନୂଆ କରିବା ପାଇଁ କିଛି ସାହାଯ୍ୟ ଏବଂ ସହଯୋଗ ମିଳିବ। ବିଶେଷ କରି ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।